କେହି କେହି ବୁଝିନେବେ ମାୟାବତୀ ସେଠି ପହଞ୍ଚିଗଲେ। ନା ନା ନା, ଇଏ ମାୟାବତୀ ରତି, କାମଦେବଙ୍କର ପତ୍ନୀ ରତି ମାୟାବତୀ ରୋଷେଇ ଆଦି ସେବା କରୁଥିଲେ। ମାୟାବତୀ ସେ ମାଛ ଧରିଛନ୍ତି। ତାଙ୍କର ତନ୍ତ୍ର ବିଦ୍ୟା, ମୋ ପତି, ପୂର୍ବ ଜନ୍ମର ପତି ଆଜି ଦେଖାହେବେ। ତେଣୁ ମାଛ ଯେତେବେଳେ ପାଇଛନ୍ତି, ତାଙ୍କ ଅନ୍ତରରେ କିଛି ସନ୍ଦେହ ହେଇଛି। ସେ ମାଛକୁ ଆଡ଼ା ନ କାଟି ଲମ୍ବା ଧୀରେ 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 କାଟିଛନ୍ତି। ତା ଭିତରେ ପିଲାଟାକୁ ପାଇଗଲେ। ପିଲାକୁ ଦେଖିଲେ କୈଳାସରେ ଶ୍ମଶାନରେ ରହିଛି, କିଛି ଲୁଗାପଟା ବି ସଂଗ୍ରହ କରିବାର ନାହିଁ। ଯେତେବେଳେ କିଛି ଖାଇବାକୁ ଇଚ୍ଛା ହୁଏ, କାଶୀ ପଳେଇ ଆସନ୍ତି। ବଡ଼ ସୁନ୍ଦର ବିଷୟରେ। ଦେହାବସାନ ହୋଇସାରିଛି। ତେଣୁ ତାରସୁର ସେ ବିଚାର କଲା ଶିବଙ୍କର କିନ୍ତୁ ନାରଦଜୀ ମହାରାଜ ମା ଜଗଦମ୍ବା ଭୁବନେଶ୍ୱରୀ ସେ ଯେତେବେଳେ ଜନ୍ମ ହେଇଛନ୍ତି, ଆସି ଶିବଙ୍କର ଦୀକ୍ଷା ଦେଇଛନ୍ତି, ପାର୍ବତୀ ଶିବଙ୍କର ଆରାଧନା କରିଛନ୍ତି ଜାଗୃତ କରିବା ପାଇଁ। ଶିବଙ୍କର ହୃଦୟରେ ରାମ ନାମ ରହିଛନ୍ତି। जहाँ राम तहाँ काम नहीं, जहाँ काम नहीं राम, तुलसी कबहु न रहि सके रवि रजनी के ठाम। ଯୋଉଠି ଉଦୟ ପୂର୍ବରୁ ଅନ୍ଧକାର, କିନ୍ତୁ ସୂର୍ଯ୍ୟୋଦୟ ହେବା ପରେ ଆଉ ଅନ୍ଧକାର ରହିପାରିବ ନାହିଁ। ସମ୍ମୋହନ ତନ୍ତ୍ରରେ କହିଛନ୍ତି ଶ୍ରୀକୃଷ୍ଣ କିଏ? କାମ ବୀଜ ଶିରୋମଣି। ଜଗତରେ ଯୋଉଠି ସୌନ୍ଦର୍ଯ୍ୟ ଅଛି, ଆକର୍ଷଣ ଅଛି, ଇଏ ଶ୍ରୀକୃଷ୍ଣଙ୍କର ଆକର୍ଷଣ। ଯୋଉଠି ସୌନ୍ଦର୍ଯ୍ୟ ଅଛି, ଶ୍ରୀକୃଷ୍ଣ ସୌନ୍ଦର୍ଯ୍ୟର ମହାସମୁଦ୍ରର ଗୋଟିଏ ଛିଟା ଯୋଉଠି ପଡ଼ିଗଲା, ସେ ବ୍ୟକ୍ତି, ସେ ବସ୍ତୁ ଅପୂର୍ବ ସୁନ୍ଦର ହେଇଗଲା। ଷୋଡ଼ଶ ବୟସର ଯୁବକ ଯେତେବେଳେ ଦିନେ ତାଙ୍କ